ନମସ୍କାର, ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ବ୍ରେଡ଼୍ ପିଜାର ରେସିପି ନେଇକି ଆସିଛି। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଚାଲନ୍ତୁ, ଆମେ ଏବେ ବ୍ରେଡ଼୍ ପିଜା ପ୍ରସ୍ତୁତ କରିବା। ଏଥିପାଇଁ ଆମକୁ ଦରକାର ବ୍ରେଡ଼୍, ବଟର୍, ପନିର 50 ଗ୍ରାମ, ଚିଜ୍ କ୍ୟୁବ୍ 3ଟା, salt, pizza sauce 4 to 5 tablespoon, chilli flakes, pizza mix, ପିଆଜ, କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ କିଛି ସୁଇଟ୍ କର୍ନ। ମୁଁ ଏସବୁକୁ ଗୋଟେ କପ୍ ମେଜରମେଣ୍ଟ ହିସାବରେ ନେଇଛି। ପ୍ରଥମେ ପ୍ୟାନ୍ରେ କିଛି ବଟର୍ ନେବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ବଟର୍ ନେଇଛି। ତାକୁ ଟିକେ ଚାରିପଟକୁ ସ୍ପ୍ରେଡ଼୍ କରିଦେବେ। ସେଥିରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବେ। ଏବେ ସବୁ ଭେଜିଟେବୁଲ୍ସକୁ ପକାଇଦେବା। ସେଥିରେ ଆମେ ପନିର କ୍ୟୁବ୍ସକୁ ପକାଇଦେବା। ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିଦେବା। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇବା ଆଉ କିଛି ଚିଲି ଫ୍ଲେକ୍ସ ପକାଇବା। ଏସବୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଭଲସେ ଭାଜିଦେବା। ଏମିତି କରିବା ଦ୍ୱାରା ଭେଜିଟେବୁଲ୍ସରେ ଯେଉଁ କଞ୍ଚାର ଟେଷ୍ଟଟା ଏତେ ଆଉ ଆସେନି, ଟିକେ ଭଲ ଲାଗେ। ପ୍ରଥମେ ଆମେ ଗୋଟେ ତାୱାରେ 1 ଟେବୁଲ୍ ସ୍ପୁନ୍ ବଟର୍କୁ ପକାଇକି ଟିକେ ସ୍ପ୍ରେଡ଼୍ କରିଦେବା। ସେଥିରେ ଆମେ 4ଟା ସ୍ଲାଇସ୍ ବ୍ରେଡ଼୍ ଦେଇଦେବା। ମୁଁ ତା ଉପରେ କିଛି ପିଜାର ସସ୍ ନେଇଗଲି। ଏମିତି ଆମେ ସବୁଯାକ ବ୍ରେଡ଼କୁ କରିଦେବା। ତା ଉପରେ ଭଜା ହେଇକି ରଖିଥିବା ଭେଜିଟେବୁଲ୍ସକୁ ପକାଇବା। ତା ଉପରେ କିଛି ଗ୍ରେଟେଡ଼ ଚିଜ୍କୁ ଆଡ଼୍ କରିବା। ଏମିତି ସବୁଥିରେ କରିଦେବା। ଏବେ ଆମେ ସେଥିରେ କିଛି ଚିଲି ଫ୍ଲେକ୍ସକୁ ବି ପକାଇବା। ସେଥିରେ ଆମେ କିଛି ପିଜା ମିକ୍ସକୁ ବି ଏମିତି ସ୍ପ୍ରିଙ୍କଲ୍ କରିଦେବା। ୟାକୁ ଆମେ ଗ୍ୟାସ୍ ଉପରେ ରଖିକି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ କି ପିଜାର ଚିଜ୍ଟା ମେଲ୍ଟ ହେଇଯାଇଛି ଆଉ ବ୍ରେଡ଼୍ ପିଜାଟା ବି ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଏ ପିଜାକୁ ଟମାଟୋ କେଚପ୍ ସହିତ ସର୍ଭ କରିବା। ଏବେ ଆମର ପିଜାଟା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।